ନିଶ୍ଚିତ ଭାବରେ ଆଜିଠାରୁ ଗୋଟେ ଶ୍ରୀକ୍ଷେତ୍ରରେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ନାହିଁ ହେବ ନାହିଁ, କାରଣ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ, ଯାହା ଦ୍ୱାପର ଯୁଗର ସ୍ମାରକୀ, ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ବିବାହ କରିଥିଲେ। ରୁକୁଣାହରଣ ଏକାଦଶୀ, ପ୍ରଖ୍ୟାତ ଏକାଦଶୀରେ ଆଜି ମଧ୍ୟ ମହାଦୀପ ଉଠିବ। ମହାପ୍ରଭୁଙ୍କର ସକାଳ ଧୂପ ପରେ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀ ଏବଂ ହେଉଛନ୍ତି ଯିଏକି ମଦନମୋହନ, ତାଙ୍କର ସ୍ୱତନ୍ତ୍ର ବେଶ ଶୃଙ୍ଗାର ହୋଇଥାଏ। ମହାଲକ୍ଷ୍ମୀ ମଧ୍ୟ ତାଙ୍କର ମନ୍ଦିରର ଖଟ ସେଜ ଉପରେ ସେଠି ଖଟ ପଡ଼ିଥାଏ ଜଗମୋହନରେ, ସେଠି ବେଶ ଶୃଙ୍ଗାର ହୋଇ ବିବିଧ ନୀତିକାନ୍ତି ଅନୁଷ୍ଠିତ ହେବ। ଚିଟଉ ମଧ୍ୟ ଗୋଟେ ଆସେ, କାରଣ ମହାଲକ୍ଷ୍ମୀଙ୍କ ତରଫରୁ ଗୋଟେ ଚିଟଉ ଆସିବ, ଯାହାକି ଜଗନ୍ନାଥଙ୍କ ପାଖକୁ, ଯିଏକି ପ୍ରତିନିଧି ସ୍ୱରୂପରେ ମଦନମୋହନ ସେ ମଧ୍ୟ ଥାଆନ୍ତି ଜୟ ବିଜୟ ଦ୍ୱାରରେ। ସେହି ସମୟରେ ଆସି ଚିଟଉଟି ପହଞ୍ଚେ ଏବଂ ସେଠି ଗୋଟେ ବଚନିକା ରହିଛି। ଏତତ ବ୍ୟତୀତ ତାପରେ ଗୋଟିଏ ରଥରେ ମହାପ୍ରଭୁ ନିଜେ ମଦନମୋହନ ରୁକ୍ମିଣୀକୁ ହରଣ କରିବା ପାଇଁ ହେଉଛନ୍ତି ବାହାରିଥାନ୍ତି। ସେତେବେଳେ ମହାଲକ୍ଷ୍ମୀ ରୁକ୍ମିଣୀ, ଯିଏକି ମହାଲକ୍ଷ୍ମୀ ଭାବରେ ଯାହାଙ୍କୁ ଆମେ ପୂଜା କରୁଛେ ଏଠି ଶ୍ରୀକ୍ଷେତ୍ରରେ, ସେ ମହାଲକ୍ଷ୍ମୀ ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି। ଗ୍ରାମ ଦେବତା ଭାବରେ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପାଦନ କରିବା ପାଇଁ ସେଠି ଥାଏ ଏବଂ ବିମଳାଙ୍କ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମହାପ୍ରଭୁ ଅପେକ୍ଷା କରିଥାନ୍ତି ଏବଂ ତାଙ୍କୁ ହରଣ କରି ଆଣିବା ବେଳେ ସେଠି ଆଉ ଗୋଟିଏ ନୀତି ମଧ୍ୟ ଶିଶୁପାଳ ଯାଇ ପହଞ୍ଚେ ଏବଂ ଅନ୍ୟାନ୍ୟ ରଜାମାନେ ଯାଇଥାନ୍ତି। ଶିଶୁପାଳ ମଧ୍ୟ ତାକୁ ରଥରେ ବାନ୍ଧି ନେଲା ବେଳେ ବଳରାମ ପୁନର୍ବାର ଯାଇ ମୁକ୍ତ କରନ୍ତି ଏବଂ ତାପରେ ମାଜଣା ମଣ୍ଡପ, ଯାହାକି ବିବାହ ମଣ୍ଡପ କୁହାଯାଏ, ସେଠି ନୀତିକାନ୍ତି ସହିତ ଭିତର ମହାପାତ୍ର ଏବଂ ହେଉଛନ୍ତି ପୂଜା ପଣ୍ଡା, ମୁଦିରସ୍ତ, ପତି ମହାପାତ୍ର ଏମାନେ ଏବଂ ସମ୍ପୃକ୍ତ ସେବକ, ମହାଜନ ସେବକ, ସିଙ୍ଗାରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ସେବକମାନଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଭବ୍ୟ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ।
ଆଉ ଯେମିତି ଆଜ୍ଞା, ତାପରେ ପରେ ସ୍ନାନ ପୂର୍ଣ୍ଣିମା।
ନିଶ୍ଚିତ ଏହାପରେ ସ୍ନାନ ପୂର୍ଣ୍ଣିମା ଯେହେତୁ ଆସନ୍ତାକୁ ଆସିଲାଣି, ଠିକ୍ ଚତୁର୍ଥୀ ହୋମ ହୋଇଥାଏ ଏବଂ ତାପରେ ପରେ ପ୍ରସ୍ତୁତି ମହାପ୍ରଭୁ ସେନାପଟା ଲାଗି ଏବଂ ଯାହାକି ସିଂହାସନକୁ ଚାର ବନ୍ଧା ହେବ। କୋଠ ସୁଆଁସିଆ ସେବକମାନେ ମଧ୍ୟ ସ୍ୱତନ୍ତ୍ର ଚାର ବାନ୍ଧିଥାନ୍ତି ସିଂହାସନକୁ। ଏତତ ବ୍ୟତୀତ ସେନାପଟା ଲାଗି ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ପାରମ୍ପରିକ ଦୈତାପତିମାନେ ସେନାପଟା ଲାଗି ମଧ୍ୟ କରନ୍ତି। ଇଏ ପୂର୍ବ ପ୍ରସ୍ତୁତି ଅନୁସାରେ ମହାପ୍ରଭୁଙ୍କର ରାତ୍ରରୁ ଯାହାକି ହେଉଛନ୍ତି ପହଣ୍ଡି ଆରମ୍ଭ ହୋଇ ମହାପ୍ରଭୁ ଠିକ୍ ଦେବସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିବା ପରେ ସେଇଠାରୁ ମଙ୍ଗଳ ଆଳତୀ ଠାରୁ ସମ୍ପୂର୍ଣ୍ଣ ନୀତି ମହାପ୍ରଭୁଙ୍କର ସେଦିନ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ।
ଦେଖନ୍ତୁ, ଏବେ ଆମର ରଥଯାତ୍ରାର ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ରଥଯାତ୍ରା ପୂର୍ବରୁ ଯେତେ ସବୁ ନୀତିକାନ୍ତି ଥାଏ ତାହା ମଧ୍ୟ ଆରମ୍ଭ ହୋଇଛି। ଆଜି ରୁକ୍ମିଣୀ ହରଣ ଏକାଦଶୀ, ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ ପାଳନ କରାଯାଉଛି ଶ୍ରୀମନ୍ଦିରରେ। ଏଇ ନୀତି ଗୋଟେ, ଏଇ ନୀତିରେ ଭାଗ ନେବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁ ସମାଗମ ହୁଏ। ଲୋକ ହର୍ଷ ଉଲ୍ଲାସ ସହିତ ଜଗନ୍ନାଥ ମନ୍ଦିରକୁ ଆସନ୍ତି। ସେଥିପାଇଁ ଆମେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛୁ। ଆପଣମାନେ ଜାଣିଛନ୍ତି ଯେ କିଛି ଦିନ ହେଲା ଆମେ ଶ୍ରୀମନ୍ଦିରରେ ବହୁତ ଭିଡ଼ ଆମେ ଦେଖିବାକୁ ପାଉଛେ। ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଲୋକଙ୍କର ଭାବାବେଗକୁ ଆଖି ଆଗରେ ରଖି ଆମେ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ, ତାଙ୍କୁ କେତେ ସବୁ ସୁବିଧା ଦିଆଯାଇପାରିବ। ତେଣୁ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେତେ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିଛୁ। ତାଙ୍କର ପାର୍ଟିସିପେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରଥଯାତ୍ରା ଏବଂ ଅନ୍ୟାନ୍ୟ ଯାନିଯାତ୍ରାକୁ ସଫଳ କରିବା ପାଇଁ। ତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ଆମେ ନିୟୋଜିତ କରାଇଛୁ, ତାଙ୍କୁ ଅନୁରୋଧ କରିଛୁ। ସେମାନେ ତାଙ୍କର ସ୍ୱେଚ୍ଛାସେବୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଛନ୍ତି, ତାଙ୍କ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କୁ, ଭକ୍ତଙ୍କୁ ପାଣି ଦେବା ଏବଂ କାହାର ଯଦି କିଛି ଅସୁବିଧା ହେଲେ ତାକୁ ଆମ୍ବୁଲାନ୍ସ ମାନେ ଫାର୍ଷ୍ଟ ଏଡ଼୍ ଦେବା ଇତ୍ୟାଦି ଇତ୍ୟାଦି, ଏଇସବୁ ଜିନିଷ ଗୁଡ଼ାକ ସମସ୍ତେ କରୁଛନ୍ତି। ଏବଂ ଏବେ ଧୀରେ ଧୀରେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଥିରେ ଆମର ପ୍ରଥମ ପ୍ରାଥମିକତା ହେଲା ଭକ୍ତମାନଙ୍କର ସୁରକ୍ଷା। ଭିତରେ ହେଉ କି ବାହାରେ ହେଉ, ଲୋକମାନେ ଯେମିତି ଅସୁରକ୍ଷିତ ନ ହୁଅନ୍ତୁ, କାହାର କିଛି ଯଦି କ୍ଷୟକ୍ଷତି ନ ହୁଏ, ସେୟା ହିଁ ଆମର ପ୍ରଥମ ଆଭିମୁଖ୍ୟ। ଦ୍ୱିତୀୟତଃ ହେଉଛି ଯେ କେମିତି ଯେତେ ଶୀଘ୍ର ଯେଉଁ ୱେଟିଂ ଟାଇମ୍ ଅଛି, ଅପେକ୍ଷା କରିବା ପାଇଁ ଯେଉଁ ପଡ଼ୁଛି, ସେଟାକୁ କମେଇବାର ଆମର ସେକେଣ୍ଡ ପ୍ରାୟୋରିଟି। କିନ୍ତୁ ଯେତେବେଳେ ଭିଡ଼ ହେଉଛି, ଆପଣମାନେ ଦେଖୁଛନ୍ତି ବହୁତ ସମୟ ଧରି ଲୋକ ଭକ୍ତମାନେ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ଏଇ ଅପେକ୍ଷାକୁ ଟିକେ ସହଜ କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପୁରୀ ପୁଲିସ ତରଫରୁ ତାଙ୍କୁ ପାନୀୟ ଜଳ ବିତରଣ ଏବଂ ତାଙ୍କୁ ଅନ୍ୟାନ୍ୟ ସାହାଯ୍ୟ ଯୋଗାଇ ଦିଆଯାଉଛି। ଆମେ ସ୍ନାନ ପୂର୍ଣ୍ଣିମା ପାଇଁ ଆମର ପ୍ରସ୍ତୁତି ଅଲମୋଷ୍ଟ ସରିଯାଇଛି। ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ସ୍ନାନ ପୂର୍ଣ୍ଣିମାର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ତାଙ୍କ ସହିତ ଆଲୋଚନା କରିଛୁ, ତାଙ୍କ ସହିତ ବୈଠକ ମାନେ ହେଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ଆମର ରେଗୁଲାରଲି ଆଲୋଚନା ହେଉଛି ଏବଂ ଶ୍ରୀମନ୍ଦିର ସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ ଦର୍ଶନର ବ୍ୟବସ୍ଥା ହେଇଛି ତାହା ଆରମ୍ଭ ହୋଇଗଲାଣି, ଆପଣମାନେ ଦେଖୁଥିବେ। ପୂର୍ବପରି ଏ ବର୍ଷ ମଧ୍ୟ ଆମେ ସେଇ ପ୍ରକାରର ବ୍ୟବସ୍ଥା କରିଛୁ। ଲୋକମାନେ, ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ଯିବେ, ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦର୍ଶନ କରିବେ ଏବଂ ଉତ୍ତର ଦ୍ୱାର ଦେଇ ତାଙ୍କର ପ୍ରସ୍ଥାନ ହେବ। ଏବଂ ବାହାରେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ବ୍ୟାରିକେଡ଼ିଂ କରାହେଇଛି। ଭିତରେ ମଧ୍ୟ ଧାଡ଼ିରେ ବା ଲାଇନରେ ଯଦି ଲୋକମାନେ ଯେମିତି ଦର୍ଶନ କରିବା ତା ପାଇଁ ଆମେ ଯେଉଁ ଜାଗାରେ ବ୍ୟାରିକେଡ଼ ଦରକାର ବ୍ୟାରିକେଡ଼ିଂ କରାହେଇଛି ଏବଂ ଆମ ପୁଲିସ ଫୋର୍ସ ମଧ୍ୟ ମୁତୟନ ହେବେ।
ଦଇତାପତିମାନଙ୍କ ସହିତ କେମିତି ଆଲୋଚନା କଲା? ମୁଖ୍ୟ ଦାୟିତ୍ୱ ରହୁଛି ଦଇତାପତି।
ଦେଖନ୍ତୁ, ଦଇତାପତି ନିଯୋଗ ସହିତ ଆମର ବାରମ୍ବାର ଆଲୋଚନା ହେଇଛି। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ନୀତିକାନ୍ତି ଠିକଣା ସମୟରେ ହେବ ଏବଂ ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା ସୁରୁଖୁରୁରେ ଆନନ୍ଦର ସହିତ ସମସ୍ତେ ପାଳନ କରିବେ। ଟ୍ରାଫିକ୍ ବି ଆମେ ଆଶା କରୁଛୁ ଯେ ଏଇଥର ପ୍ରତ୍ୟେକ ପର୍ବପର୍ବାଣୀରେ ଏଇଥର ଆମେ ଆଶା କରୁଛୁ ଯେ ଗହଳି ବା ଭକ୍ତଙ୍କ ସଂଖ୍ୟା ବଢ଼ିବ। ସେଇ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଆପଣ ମୁଖ୍ୟ ଟ୍ରାଫିକ୍ ପାର୍କିଂ ପ୍ଲେସ୍ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇଛି, ଯେମିତି ଜେଲ୍ ରୋଡ଼ ପାର୍କିଂ ହେଲା, JBPC Jagannath Ballabh parking centre ହେଲା ଏବଂ ଷ୍ଟର୍ଲିଂ ସାମ୍ନାରେ ଯେଉଁ ଯାତ୍ରିକା ପାର୍କିଂ ସେଣ୍ଟର, ଯେଉଁ ପୁରୁଣା ଆମର ବ୍ୟବସ୍ଥା ଥିଲା ତାକୁ ଆହୁରି ଟିକେ ଆମେ ଷ୍ଟ୍ରିମଲାଇନ୍ କରିଛୁ। ବହୁତ ଗୁଡ଼ା ସଂଖ୍ୟାରେ ପାର୍କିଂ ପ୍ଲେସ୍ କରାହେଇଛି ଏବଂ ମୁଁ ଭାବୁଛି ଯେ ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେବ ଏବଂ ସମସ୍ତେ ବହୁତ ଆନନ୍ଦର ସହିତ ଏହି ପର୍ବଟାକୁ ପାଳନ କରିବେ।